ଆମେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏବଂ ପେପର ମାଧ୍ୟମରେ ଶୁଣିବା ପାଇଁ ପାଉଛୁ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ଯିଏକି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳରୁ ବିତାଡ଼ିତ ହୋଇଥିଲେ ଏବଂ ଯାହାକୁ ବିଶେଷ ଭାବେ ବିଜେପି ଦଳ ସେହି ସମୟରେ ବେଶୀ ଆଲୋଚନା କରୁଥିଲେ ଏବଂ ଆନ୍ଦୋଳନ ମଧ୍ୟ କରିଥିଲେ, ଆଜି ସେ ଭଦ୍ର ବ୍ୟକ୍ତି ବିଜେପି ଦଳରେ ସାମିଲ ହେବା ପାଇଁ ଯାଉଛନ୍ତି ଏବଂ ଯେଉଁ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ ଭାବେ ଯିଏ ବିଜୁ ଜନତା ଦଳରେ ଥିବ, ଯଦି ତା ବିଷୟରେ କିଛି ଆଲୋଚନା ହୁଏ, ତାହେଲେ ବିଜେପି ଦଳ ପ୍ରଥମେ ଆନ୍ଦୋଳନକୁ ଆସି ଏବଂ ତାକୁ ତା ବିଷୟରେ ସମାଲୋଚନା କରିବା ପାଇଁ ପଛେଇ ନଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିଷୟରେ ବିଜେପି ଦଳ ଅନେକ ସମାଲୋଚନା କରୁଥିଲେ ଏବଂ ଯାହାକୁ କି ବିଜୁ ଜନତା ଦଳ ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଠାରୁ ପଇସା ନେଇ, ଚାକିରି କରିଦେବା ନାଁରେ ପଇସା ନେଇ ପଇସା ଆତ୍ମସାତ କରିଥିଲେ ଏବଂ ସେ ଅଭିଯୋଗ ଆସିବା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜୁ ଜନତା ଦଳରୁ ବିତାଡ଼ିତ କରିଥିଲେ ଏବଂ ସେହି ସମୟରେ ବାରମ୍ବାର ଆନ୍ଦୋଳନ କରୁଥିବା ଏବଂ ଜୋରଦାର ବିରୋଧ କରୁଥିବା ବିଜେପି ଦଳ ଆଜି ତାକୁ କିଭଳି ଭାବେ କୋଳେଇ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ବିଜେପି ଦଳର ଦୋମୁହାଁ ନୀତି, ଯିଏ ଅନ୍ୟ ଦଳରେ କିମ୍ବା ବିଜେଡି ଦଳରେ ଥିବ, ସିଏ ସେତେ ସମୟ ଯାଏଁ ଖରାପ ଥିବ, ଯଦି ବିଜେପିରେ ମିଶିଯିବ ତାହେଲେ ସିଏ ସମ୍ପୂର୍ଣ୍ଣ ଭାବେ ଭଦ୍ରଲୋକ ଏବଂ କ୍ଷୀରରେ ଧୁଆ ଲୋକ ହେଇଯିବ। ଆଜି ବିଜେପି ଦଳ ଯେଉଁଭଳି ଭାବେ ତାକୁ ଗ୍ରହଣ କରୁଛନ୍ତି, ସେ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣମାନେ ଜାଣନ୍ତି, ବିଜେଡ଼ିରୁ କାହିଁକି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ତଡ଼ା ଖାଇଥିଲେ। ଚାକିରି ଦେବାକୁ କହି ପ୍ରଦୀପ ପାଣିଗ୍ରାହୀ ନିରୀହ ନିର୍ବାଚନ ଲୋକଙ୍କୁ ଠକିବା ପରେ ଏବଂ ବିଭିନ୍ନ ଥାନାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ପରେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବିତାଡ଼ିତ କରିଥିଲେ ଜନତା ଦଳ ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଟାଟାରେ ଚାକିରି ଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦୀପ ପାଣିଗ୍ରାହୀ ଠକି ଦେଇଥିଲେ। ଚାକିରି ସନ୍ଧାନରେ ଥିବା ଯୁବକକୁ ନିଜ ଜାଲରେ ଫସାଇ ତାଙ୍କୁ ନେଇକି ତାଙ୍କୁ ଟଙ୍କା ନେଇଥିଲେ ଓ ବିଳାସରେ ଜୀବନଯାପନ କରୁଥିଲେ। ନିଜ ଭାବି ଜ୍ୱାଇଁଙ୍କୁ ଟାଟା ମୋଟର୍ସର ଏମଡି ଭାବେ ଦର୍ଶାଇ ଲୋକଙ୍କଠାରୁ ଟଙ୍କା ଲୁଟିବାକୁ ଷଡ଼ଯନ୍ତ୍ର କରିଥିଲେ। ଏପରିକି ଜାଲିଆତି ବିରୁଦ୍ଧରେ ଟାଟା ମୋଟର୍ସ ପକ୍ଷରୁ ପୋଲିସରେ ଏତଲା ଦିଆଯାଇଥିଲେ ମଧ୍ୟ ସେ ଏହାକୁ ଗ୍ରହଣ ନକରି ମୁହଁ ଫୁଟାଣି ସେତେବେଳେ କରିଥିଲେ ଆପଣମାନଙ୍କ ମାଧ୍ୟମରେ। ମଦ ଓ ବାଲି ମାଫିଆଙ୍କ ଠାରୁ କୋଟି କୋଟି ଟଙ୍କା ସେ ନେଇଥିଲେ, ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଏକଥା ଜଣାପଡ଼ିଥିଲା, ସେ କଥା ଆପଣମାନେ ମଧ୍ୟ ତାକୁ ଦର୍ଶାଇଥିଲେ। କୋଭିଡ ସମୟରେ ଲୋକଙ୍କ ସମସ୍ୟା ଥିବା ସମୟରେ, ସେହି ସମୟରେ ଚାର୍ଟାର୍ଡ ଫ୍ଲାଇଟରେ ବୁଲିବା, ନିଜ ପରିବାର ନେଇ ବୁଲିବା, ଏକଥା ଆପଣମାନେ ହିଁ ଦର୍ଶାଇଥିଲେ, ଆପଣମାନେ ହିଁ ଦେଖେଇଥିଲେ। ଏକଥା ଆପଣମାନେ ସବୁ କଥା ଅବଗତ ଥିବେ। କରୋନା ସମୟରେ ବାହାର ରାଜ୍ୟ ଥିବା, ବିଶେଷତଃ ସୁରତରେ କାର୍ଯ୍ୟରତ ଗଞ୍ଜାମବାସୀଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିକୁ ମଧ୍ୟ ସେ ବିରୋଧ କରିଥିଲେ। ଆପଣମାନେ ସେ କଥା ମଧ୍ୟ ଅବଗତ ଅଛନ୍ତି ଏବଂ ଆପଣ ସେ କଥା ମଧ୍ୟ ଆପଣମାନେ ଜନସାଧାରଣଙ୍କୁ ଦେଖେଇଥିଲେ। ସେମାନଙ୍କୁ ଗଞ୍ଜାମ ନ ଫେରାଇ ଆଣିବା ପାଇଁ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରିଥିଲେ ଏବଂ ତା ପାଇଁ ମଧ୍ୟ ଗୋଟେ ଚାପ ସୃଷ୍ଟି କରିଥିଲେ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେହି ସମୟରେ ସମସ୍ତ ଆବାସୀମାନଙ୍କୁ ବାହାରେ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବେ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ସେମାନଙ୍କୁ ଆଣିବା ସକ୍ଷମ ହୋଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ କରୋନାରେ ପୀଡ଼ିତ ସେମାନଙ୍କୁ ମଧ୍ୟ ଚିକିତ୍ସା ଦିଆଯାଇଥିଲା। ଏସବୁ ଜନବିରୋଧୀ କାର୍ଯ୍ୟକୁ ସେତେବେଳେ ଗଞ୍ଜାମ ବିଜେପି ଓ ରାଜ୍ୟ ବିଜେପିର ନେତା ବିରୋଧ କରୁଥିଲେ। ରାଜରାସ୍ତାରେ ଆନ୍ଦୋଳନ କରି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ନେତା ଚିଟଫଣ୍ଡ ଚୋର ବୋଲି, ବାଲି ଚୋର ବୋଲି, ଜମି ଚୋର ବୋଲି, ମଦ ମାଫିଆଙ୍କ ସମର୍ଥିତ ବୋଲି କହୁଥିଲେ, ଲୋକଙ୍କର ଟଙ୍କା ଲୁଟି ଥିବାରୁ ଗିରଫ କରିବାକୁ ଦାବି କରୁଥିଲେ, ଆଜି କିଭଳି ଆପଣଙ୍କ ସରକାରକୁ ଆପଣେଇବାକୁ ତାଙ୍କୁ ପ୍ରସ୍ତୁତ ହେଉଛନ୍ତି, ସେ କଥା ଆମମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ କଥା ବି ଆମେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଗୋପାଳପୁର ବିଜେପି ନେତା ବିଦ୍ୟୁତ ଜେନା, ଯିଏ ସଭାପତି ଥିଲେ ଏବଂ ଯିଏ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲଢ଼ିଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ଏସବୁ କାର୍ଯ୍ୟକଳାପ ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଆଜି କେମିତି ତାଙ୍କୁ ଆଶା ଦେବାକୁ ଏତେ ଆଗଭର ହୋଇଯାଇଛନ୍ତି? ଅର୍ଥାତ୍ ବିଜେପି ନେତାମାନେ କେବଳ ଭାଷଣରେ ନୀତି ଆଦର୍ଶ କଥା କୁହନ୍ତି, ବାସ୍ତବରେ ତାଙ୍କୁ କେବେ କାର୍ଯ୍ୟକାରୀ କରନ୍ତି ନାହିଁ। ଏ କଥା ପ୍ରମାଣିତ ହେଇଛି। ରାଜ୍ୟ ବିଜେପି ନେତାଙ୍କ ନଜରରେ ନୀତି ଆଦର୍ଶ କେବଳ ଅନ୍ୟ ଦଳର ନେତାଙ୍କ ପାଇଁ ପ୍ରଯୁଜ୍ୟ। ଜଣେ ଲଢ଼ାଖିଆ ଠକେଇରେ ସମ୍ପୃକ୍ତ ଥିବା, ଜନବିରୋଧୀ କାର୍ଯ୍ୟରେ ନିନ୍ଦିତ ହୋଇଥିବା ବ୍ୟକ୍ତି